ଗାନ୍ଧୀ ମାର୍ଗରେ ଏବେ କଂଗ୍ରେସର ନିଲମ୍ବିତ ହେଇଥିବା ବିଧାୟକ ମାନେ ହାତରେ ଘଣ୍ଟା ବଜେଇ ବିଧାନସଭା ଅଭିମୁଖେ ଯାଉଛନ୍ତି। ଆପଣ ଦେଖନ୍ତୁ, ଯୋଉ ବିଧାୟକ ମାନେ ନିଲମ୍ବିତ ହୋଇଛନ୍ତି ସେମାନେ, ଆଉ ଯୋଉ ଦୁଇ ବିଧାୟକ ନିଲମ୍ବନ ହେଇନାହାନ୍ତି, ଯୋଉମାନେ ଆଜି ବିଧାନସଭା ଗୃହ ଭିତରକୁ ଯିବେ, ତାରା ବାହିନୀପତି, ରମେଶ ଜେନା, ସମସ୍ତେ ହାତରେ ଘଣ୍ଟା ଧରି ଘଣ୍ଟ ବଜେଇ ବରିଷ୍ଠ ନେତା, ଯୁବ, ଛାତ୍ର, ମହିଳା ସମସ୍ତେ ଆଜି ଏକାଠି ହେଇ କଂଗ୍ରେସ ଭବନରୁ ବାହାରିଲେ ଓ ହାତରେ ଘଣ୍ଟା ଧରି ଘଣ୍ଟ ବଜେଇ ବିଧାନସଭା ଯାଉଛନ୍ତି। ସେମାନେ ବିଧାନସଭା ଯିବେ ଓ ଆଜି ନିଜ ପାଇଁ ନ୍ୟାୟ ମାଗିବେ କି କାହିଁକି ସେମାନଙ୍କ ଉପରେ ଅତ୍ୟାଚାର କରାଗଲା, କାହିଁକି ସେମାନଙ୍କୁ ବିଧାନସଭାରୁ ନିଲମ୍ବନ କରାଗଲା। ଆପଣ ଦେଖନ୍ତୁ, କଂଗ୍ରେସର ବିଧାୟକ ମାନେ ବେକରେ ପ୍ଲାକାର୍ଡ ପକେଇଛନ୍ତି ଓ ହାତରେ ଘଣ୍ଟା ଧରି ସମସ୍ତେ ପ୍ରତିବାଦ କରୁଛନ୍ତି। ଦେଖନ୍ତୁ, ବିଧାନସଭା ଯିବା ବାଟରେ ରାସ୍ତାରେ ବ୍ୟାରିକେଡ ଥିଲା, ସେଥିପାଇଁ ସେମାନେ ନିଜର ଦିଗ ପରିବର୍ତ୍ତନ କଲେ। ରାସ୍ତା ପରିବର୍ତ୍ତନ କରି ବ୍ୟାରିକେଡ ନଥିବା ରାସ୍ତାରେ ସେମାନେ ଏବେ ଘଣ୍ଟା ବଜେଇ ବିଧାନସଭା ଅଭିମୁଖେ ଯାତ୍ରା କରୁଛନ୍ତି। ସେ ବିଧାୟକ ମାନଙ୍କର ପ୍ରତିକ୍ରିୟା ନବା। ବିଧାନସଭା ଯିବେ?
ହଁ, ବିଧାନସଭା ଯିବୁ ଆଉ।
କଣ ଘଣ୍ଟା ବଜେଇ ବିଧାନସଭା କାହିଁ ଯାଉଛନ୍ତି?
ଦେଖନ୍ତୁ, ମାନେ ଗୋଟେ ଆପଣ ଓଡ଼ିଶା ଲୋକ ଜାଣିଛନ୍ତି, ଗୋଟେ ଅନ୍ୟାୟ ହେଇଛି, କଂଗ୍ରେସ ବିଧାୟକ ମାନଙ୍କ ପ୍ରତି ଅନ୍ୟାୟ ହେଇଛି। ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ସସ୍ପେଣ୍ଡ କରିଛନ୍ତି। ଆମେ କଣ ଚାହୁଁଥିଲୁ? ଖାଲି ନାରୀ ସୁରକ୍ଷା ସର୍ବଦଳୀୟ କମିଟି ଗଠନ କରାଯାଉ, ନାରୀ ସୁରକ୍ଷା ପାଇଁ ବୋଲି ସର୍ବଦଳୀୟ ଗଠନ କରାଯାଉ। କିନ୍ତୁ ଆମେ ହିଁ ମାଡ଼ ଖାଇଲୁ, ପ୍ଲସ ଆମେ ବି ସସ୍ପେଣ୍ଡ ହେଲୁ।
ନିଲମ୍ବିତ ହେଇସାରିଛନ୍ତି, ବିଧାନସଭା କେମିତି ଯିବେ?
ଆଉ ବିଧାନସଭା ଲବି ଭିତରେ ଯାଇପାରିବୁନି କି? ବିଧାନସଭା ହାଉସ ଭିତରେ ସିନା ପଶିପାରିବୁନି, ଲବି ଭିତରେ ତ ଯାଇପାରିବୁ ନା।
ଲବି ଯାଇ ଘଣ୍ଟା ବଜେଇ ଯିବେ?
ଘଣ୍ଟା ବଜାଇ ଯିବୁ ଆମେ ସେଇଠି ଆମ ଗାନ୍ଧୀ ମୂର୍ତ୍ତି ତଳେ ତମେ ଧାରଣାରେ ବସିବୁ।
ବିଧାୟକ ସାଗର ଦାସ ଅଛନ୍ତି, ପ୍ରତିକ୍ରିୟା ନେବା। ପୁଣି ସେଇ ଘଣ୍ଟା ବଜେଇଲେ ଆଉ ବିଧାନସଭା ଯିବାକୁ ପଡିବ।
ଏଇଟା କାଲିର ବିଧାନସଭା ଘେରାଉ ପାଇଁ ଚେତାବନୀ ଦଉଛୁ ସରକାରକେ, ଘଣ୍ଟ ବଜେଇକିନା ଯେ କାଲି କେନ୍ ହିସାବରେ କଂଗ୍ରେସର ପ୍ରତିବାଦ ହବା, ଏଇଟା ଚେତାବନୀ ଦିଆଯାଉଛି ବିଜେପି ସରକାରକୁ।
ଆଜି କଣ ନିଜ ପାଇଁ ନ୍ୟାୟ ମାଗିବା ପାଇଁ ଯାଉଛନ୍ତି?
ମହିଳା ସମାଜ ଲାଗି ନ୍ୟାୟ ମାଗବା ଲାଗି ଯାଉଛୁ ଆମେ।
ନିହାତି ଭାବେ ମହିଳା ସମାଜ ପାଇଁ ନ୍ୟାୟ ମାଗିବାକୁ ଆଉ ନିଜେ ପାଇଁ ନ୍ୟାୟ ମାଗିବା ପାଇଁ ଯାଉଛନ୍ତି। ରାମ କାଡାମ ଅଛନ୍ତି ବିଧାୟକ ଦଳ ନେତା। ଆପଣଙ୍କ ଆଙ୍ଗୁଠି ଫାଟିଥିଲା, ଆଙ୍ଗୁଠି ବ୍ୟାଣ୍ଡେଜ ପଡିଛି, ତଥାପି ଘଣ୍ଟ ବଜେଇ ଯାଉଛନ୍ତି। ଆପଣ ଦେଖନ୍ତୁ, ଗୋଟେ ପଟେ ପୋଲିସ, ଗୋଟେ ପଟେ କଂଗ୍ରେସର ବିଧାୟକ ମାନେ। ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲା, ଅଟକାଇବା ପାଇଁ ଚେଷ୍ଟା କରୁଛି। ଦେଖନ୍ତୁ, ତଥାପି କଂଗ୍ରେସର ବିଧାୟକ ମାନେ ଘଣ୍ଟ ବଜେଇ ବିଧାନସଭା ଅଭିମୁଖେ ଯାଉଛନ୍ତି। ଆପଣ ଦେଖନ୍ତୁ, ଉତ୍ତେଜନା ସୃଷ୍ଟି ହେଇଛି। ବିଧାନସଭା ଯିବା ବାଟରେ ବ୍ୟାରିକେଡ ଭାଙ୍ଗି, ବାଉଁଶ ବାଡ ଡେଇଁ କଂଗ୍ରେସର ବିଧାୟକ ମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି। କଂଗ୍ରେସର ବିଧାୟକ ମାନଙ୍କୁ ପୋଲିସ ଅଟକଉଛି ଅଧ ରାସ୍ତାରେ। ଆପଣଙ୍କୁ ଅଟକଉଛନ୍ତି ପୋଲିସ?
ନିହାତି ଭାବେ ମୌସୁମୀ, ଆପଣଙ୍କ ମାଧ୍ୟମରେ ଆମେ ଏ ଦୃଶ୍ୟ ଦେଖିପାରୁଛୁ।
ଅଟକାଉଛନ୍ତି, ଆମେ ତାକୁ ଯିବା ପାଇଁ ଚେଷ୍ଟା କରୁଛୁ, ଯିବୁ ନିଶ୍ଚିତ।
ନିହାତି ଭାବେ ଆପଣ ଦେଖନ୍ତୁ, ପୋଲିସ ଅଟକଉଛି, ତଥାପି ସେମାନେ ବ୍ୟାରିକେଡ ଦେଇ ବିଧାନସଭା ଯିବାକୁ ଚେଷ୍ଟା କରୁଛନ୍ତି ଆଉ ବିଧାନସଭା ଯିବେ, ତାଙ୍କର ଗୋଟିଏ ଲକ୍ଷ୍ୟ ରହିଛି। ଆପଣ ଦେଖନ୍ତୁ, ବିଧାୟକ ମାନଙ୍କୁ ପୋଲିସ ଏଇଠି ଅଧ ରାସ୍ତାରେ ଅଟକେଇବା ପାଇଁ ଚେଷ୍ଟା କରୁଛି। ନିଲମ୍ବିତ ବିଧାୟକ ମାନେ କହୁଛନ୍ତି କି ସେମାନେ ବିଧାନସଭା ଯିବେ। ଆଚ୍ଛା, ବିଧାନସଭା ତ ଯାଇପାରିବେ ନା, ଆପଣଙ୍କ ଅଧିକାର?
ନିଶ୍ଚିତ ଯାଉଛୁ, ଅଧିକାର ତ ନେଇକି ଯାଉଛୁ ନା। ପୋଲିସ ପ୍ରତିବାଦ ଦେଲେ ବି ଆମେ କିଛି କରିପାରିବନି।
ପୋଲିସ ଆପଣଙ୍କୁ ଅଟକଉଛି।
କଣ୍ଠରୋଧ କରିବା ପାଇଁ ସରକାର ଚେଷ୍ଟା କଲେ ବି କିଛି କରିପାରିବନି। ଆମେ ପୋଲିସ ବ୍ୟାରିକେଡ ଅତିକ୍ରମ କରିକି ଆଇଲୁ, ପୁଣି ପୋଲିସ ଆସୁଛନ୍ତି, ଦେଖାଯିବ।
ଏମିତି ବାଟରେ ଆହୁରି ବ୍ୟାରିକେଡ ଅଛି।
ଦେଖାଯାଉ କେତେ ବ୍ୟାରିକେଡ ସେ କରି।
ସବୁ ବାଧା ଆଜି ଭାଙ୍ଗିକି ଯିବେ?
ହଁ, ନିଶ୍ଚିତ। ଆମେ ବିଧାୟକ ଯିବୁ, ବିଧାୟକ ବିଧାନସଭାକୁ ଯିବୁ। କୋଉ ଆଇଲେ ସେ ଅଟକେଇବେ ଦେଖିବା।
ନିଲମ୍ବିତ ହେଇଛନ୍ତି, ବିଧାନସଭା ଯିବେ?
କାହିଁକି ବିଧାନସଭା ଗୃହକୁ ନ ଯାଇପାରୁ, ବିଧାନସଭା ଭିତରକୁ ଯିବା ପାଇଁ କଣ ବାରଣ ଅଛି?
ବିଧାନସଭା ଗୃହକୁ ଯିବେନି, କିନ୍ତୁ ବିଧାନସଭା ତ ଯାଇପାରିବେ, ବିଧାନସଭା ଲବିକୁ ତ ଯାଇପାରିବେ। ସେଇ ଲକ୍ଷ୍ୟ ନେଇ କଂଗ୍ରେସର ବିଧାୟକ ମାନେ ବ୍ୟାରିକେଡ ଡେଇଁ ପୋଲିସ ସହ ଧସ୍ତାଧସ୍ତି ହେଇ ଧୀରେ ଧୀରେ ଆଗକୁ ବଢୁଛନ୍ତି। ଆଗରେ ମଧ୍ୟ ଆହୁରି ବ୍ୟାରିକେଡ ଅଛି। ତ ଦେଖାଯାଉ ଆଜି ସେମାନେ କେତେ ବ୍ୟାରିକେଡ ଡେଇଁ ବିଧାନସଭା ଭିତରକୁ ଯିବେ। ଦେଖନ୍ତୁ, ତାରା ବାହିନୀପତି, ରାମ କାଡାମ, ସବୁ ବିଧାୟକ ମାନେ ଏବେ ବିଧାନସଭା ଯାଉଛନ୍ତି। ପୋଲିସ ଅଟକେଇଲେ ବି ସେମାନେ ଅଟକୁନାହାନ୍ତି। ପୋଲିସ ଅଟକଉଛି, କଣ କରିବେ?
କିଛି ନାହିଁ, ଆମେ ଯିବୁ।
ଯିବେ?
ନିଶ୍ଚୟ ଯିବୁ।
ଯାଇ କଣ କରିବେ? ବିଧାନସଭା ନିଲମ୍ବିତ ତ ହେଇସାରିଲେ।
ଆମେ ନିଲମ୍ବିତ ହେଇଛୁ ହାଉସରେ, ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ପାଖରେ ଯାଇକି ପ୍ରଦର୍ଶନ କରିବାରେ କୌଣସି ଆମ ପ୍ରତିବନ୍ଧକ ନାହିଁ।
ସେଇ ସମାନ ପ୍ରସଙ୍ଗରେ ନିଲମ୍ବିତ ହେଇସାରିଲା ପରେ ବି ମହାତ୍ମା ଗାନ୍ଧୀ ଷ୍ଟାଚ୍ୟୁ ତଳେ ବସିବେ।
ନିଶ୍ଚୟ। ଯୋଉ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି, ମା ସୁରକ୍ଷା ପାଇଁ ନ୍ୟାୟ ନ ଦେଇଛନ୍ତି, ନାରୀ ନିର୍ଯାତନା ପାଇଁ, ଝିଅମାନେ ନିର୍ଯାତନା ପାଇଁ, ସେ ପର୍ଯ୍ୟନ୍ତ ଚାଲି ରହିବ।
ବିଜେପିର ବିଧାୟକ ଟିକେ ସମୟ ପୂର୍ବରୁ ପ୍ରତିକ୍ରିୟା ଦଉଥିଲେ, କହୁଛନ୍ତି କି ଅଧିକ ହଉଛନ୍ତି, ଆଚରଣ ଉଚ୍ଚାରଣ ଠିକ ନାହିଁ କଂଗ୍ରେସ ବିଧାୟକଙ୍କର।
ସେମାନେ ଆମକୁ ଆଚରଣ ଉଚ୍ଚାରଣ କରି ଶିଖେଇବା ତାଙ୍କର କୌଣସି ଅଧିକାର ନାହିଁ। ସେମାନେ ଗଣତନ୍ତ୍ର ପ୍ରତି ସେମାନେ ସମ୍ମାନ କେବେ ଦିଅନ୍ତି ନାହିଁ।
ଓକେ, ଆପଣ ଦେଖନ୍ତୁ, ତାରା ବାହିନୀପତି ସେ ନିଲମ୍ବିତ ହେଇନାହାନ୍ତି, ସେ ବିଧାନସଭା ଯାଇପାରିବେ। ଆପଣ ଆଜି ବିଧାନସଭା ଭିତରକୁ ଯିବେ?
ଯିବୁ,
ପୋଲିସ ଅଟକଉଛି ଆଜ୍ଞା, ପୋଲିସ ଅଟକଉଛି।
ଅଟକେଇଲେ ବି ଯିବୁ।
ଦେଖନ୍ତୁ, ଗୋଟିଏ ଜିଦ୍ ଆଉ ନିଜ ଜିଦ୍ରେ ଅଟଳ କଂଗ୍ରେସର ବିଧାୟକ ମାନେ। ତାରା ବାହିନୀପତି ବିଧାନସଭା ଭିତରକୁ ଯାଇପାରିବେ, ସେ ଘଣ୍ଟ ବଜେଇ ଚାଲିଛନ୍ତି। କଂଗ୍ରେସର ଦେଖନ୍ତୁ, ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହେଇସାରିଛନ୍ତି। ବର୍ତ୍ତମାନ ବିଧାନସଭା ପାଖାପାଖି ହେଇଗଲେଣି, ଆଉ କିଛି ସମୟ ଭିତରେ ବିଧାନସଭା ଭିତରକୁ ପଶିବେ। ବିଧାନସଭାରେ ସୁରକ୍ଷା ବ୍ୟବସ୍ଥା ଆଜି ବଢେଇ ଦିଆଯାଇଛି। ପୁରା ବିଧାନସଭା ଚାରିପାଖକୁ କଡା ସୁରକ୍ଷା ବଳୟ ଭିତରେ ରଖାଯାଇଛି କି କେଉଁଭଳି ଭାବେ ଉତ୍ତେଜନା ସୃଷ୍ଟି ନ ହବ, ସେ ଦିଗକୁ ଦୃଷ୍ଟି ଦିଆଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ପୁରା କଂଗ୍ରେସର ଗ୍ରୁପ, ନିଲମ୍ବିତ ବିଧାୟକ, ନିଲମ୍ବିତ ହେଇନଥିବା ବିଧାୟକ, ଯୁବ, ଛାତ୍ର, ମହିଳା ଏକାଠି ହେଇସାରିଛନ୍ତି, ହୁଳୁହୁଳି ପକଉଛନ୍ତି ଆଉ ବିଧାନସଭା ଅଭିମୁଖେ ଚାଲିଛନ୍ତି। ଆପଣ ଦେଖିଲେ ତାରା ବାହିନୀପତିଙ୍କ ସହ ଗତକାଲି କଣ ହେଲା, ଆଜି ଆପଣ ବି ନିଜ ସ୍ୱାମୀଙ୍କ ସହ ଯାଉଛନ୍ତି ବିଧାନସଭା।
ଦେଖନ୍ତୁ, ଏଇଟା ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏ ସରକାର। ଇଏ ଚାହୁଁନାହାନ୍ତି କଂଗ୍ରେସ ବିରୋଧୀ ଦଳ ରୁହନ୍ତୁ ବୋଲିକିରି। ତେଣୁ 11ଟା ବିଧାୟକଙ୍କୁ ନିଲମ୍ବିତ କଲେ। କୋଉ କାରଣରୁ ନିଲମ୍ବିତ କଲେ? କଣ ତାଙ୍କର ଦୋଷ ଥିଲା? ତେଣୁ ଆମେ ଚାହୁଁଛୁ ସବୁ ମହିଳାମାନଙ୍କ ଇସ୍ୟୁ ଉଠିଲେ ଗଣତନ୍ତ୍ରରେ ସାଧାରଣ ମହିଳା କଥା, ଏଇଟା ଦଳ ବଳ ନିର୍ବିଶେଷରେ ସବୁ ମହିଳାଙ୍କ କଥା ଉଠିଥିଲା। ଏଇଟା ଖାଲି
ଆପଣ ଦେଖିଲେ ଆପଣଙ୍କ ସ୍ୱାମୀ କାଲି ରାସ୍ତାରେ ଶୋଇଲେ, ଧକ୍କା ଖାଇଲେ।
ବାହିନୀପତି ବାବୁ ପୋଲିସ ଡିପାର୍ଟମେଣ୍ଟରୁ ଆସିଛନ୍ତି, ସେ ଡିସିପ୍ଲିନ କଣ ଜାଣିଛନ୍ତି। ତେଣୁ ଏ ପୋଲିସ ବାଲା ବି ସେମାନେ ବୁଝିବା ଦରକାର, ଏଇ ଗଣତନ୍ତ୍ରକୁ ହତ୍ୟା କରୁଛନ୍ତି ଏଇମାନେ, ଏଇ ସରକାର, ଏ ନିର୍ଲଜ ସରକାର ବୁଝିବା ଦରକାର। ଆଉ ଆମର ବାଚସ୍ପତି ମହିଳା ଅଛନ୍ତି, ସିଏ ବି ବୁଝିବା ଦରକାର। ଏଇଟା କାହାର ସ୍ୱାର୍ଥ ପାଇଁ କରାହଉନି। ସାଧାରଣ ଜନତା ଭୋଟ ଦେଇକି ଜିତେଇଛନ୍ତି, ସାଧାରଣ ଜନତା ହିଁ ସେ ବିଚାର କରିବେ।
ଆପଣ ଦେଖନ୍ତୁ, ଘଣ୍ଟ ଘଣ୍ଟା ବାଜୁଛି, କଂଗ୍ରେସର ମହିଳା ନେତ୍ରୀମାନେ ହୁଳୁହୁଳି ପକଉଛନ୍ତି, ପୁରା ନାମ ସଂକୀର୍ତ୍ତନ କରି ଗଲା ଭଳି କଂଗ୍ରେସର ସସ୍ପେଣ୍ଡ ହେଇଥିବା ବିଧାୟକ ମାନେ ବିଧାନସଭା ଅଭିମୁଖେ ବାହାରିଛନ୍ତି। କ୍ୟାମେରାମ୍ୟାନ ଦୀନବନ୍ଧୁଙ୍କୁ ଅନୁରୋଧ କରିବି ଦେଖିବା ପାଇଁ ଚାହିଁବେ। ବର୍ତ୍ତମାନ ବିଧାନସଭାର ମୁଖ୍ୟ ଫାଟକ ପାଖରେ ଧୀରେ ଧୀରେ ପହଞ୍ଚିଲେଣି କଂଗ୍ରେସର ନିଲମ୍ବିତ ବିଧାୟକ ମାନେ।
ନିହାତି ଭାବରେ ମୌସୁମୀ, ଆମେ ଆପଣଙ୍କ ମାଧ୍ୟମରେ ଇଏ ଦୃଶ୍ୟ ଦେଖିପାରୁଛୁ ଯେ ବିଧାନସଭା ଅଭିମୁଖେ ଯାଉଛନ୍ତି ବା ମୁଖ୍ୟ ଫାଟକର ନିକଟତର ହେଲେଣି ବିଧାୟକ
ବିଧାନସଭା ଭିତରକୁ ଉଦ୍ୟମ କରିବେ ପଶିବା ପାଇଁ, ଦେଖାଯିବ କଣ ରହିବ ତାଙ୍କର ଚେଷ୍ଟା। ରମେଶ ଜେନା ଅଛନ୍ତି, ପ୍ରତିକ୍ରିୟା ନେବା।
ଏହିପରି କାର୍ଯ୍ୟ ଚାଲିଛି।
ମାନେ, କିନ୍ତୁ ସେମାନଙ୍କୁ ଅଟକାଇବା ପାଇଁ ଏବେ ମଧ୍ୟ
ରମେଶ ବାବୁ, ପଶିବେ ବିଧାନସଭାରେ?
ହଁ, ଆମର ମୌଳିକ ଅଧିକାର ଅଛି, ଯିବୁ।
ପ୍ରୟାସ କରାଯାଉଛି।
ବ୍ୟାରିକେଡ ପୋଲିସ ଜଗିଛି ଆପଣଙ୍କୁ, ଏବେ କଣ କରିବେ? ପୋଲିସ ବାଟରେ ଅଟକଉଛି ଆପଣଙ୍କୁ,
ନାଇଁ, ଏବେ ଯାଇ ବର୍ତ୍ତମାନ ଅଟକେଇ ନାହାନ୍ତି, ଅଟକେଇଲେ ମୁକାବିଲା ହବ।
ବାଟରେ ଅଟକେଇଲେ ଆପଣଙ୍କୁ କିଛି ଜଣଙ୍କୁ।
ନାଇଁ, ଅଟକେଇ ନାହାନ୍ତି, ଛାଡି ଦେଇଛନ୍ତି, ବିଧାୟକ ମାନଙ୍କୁ ଛାଡିଛନ୍ତି।
ଆପଣ ଆଜି ଯିବେ ବିଧାନସଭାକୁ?
ଆବେ ଉଠବେ,
ଦେଖନ୍ତୁ, ଆଉ ଏକ ବ୍ୟାରିକେଡ ବିଧାନସଭା ଆଗରେ ରହିଥିଲା, ତାକୁ ମଧ୍ୟ ଅତିକ୍ରମ କରି କଂଗ୍ରେସର ବିଧାୟକ ମାନେ ବିଧାନସଭା ଅଭିମୁଖେ ଯାଉଛନ୍ତି।
ଆରେ ଉଠରେ, ତମମାନଙ୍କୁ ଛାଡିବେନି, କାହିଁ ବାଡେ ଗହଳି କରୁଛ?
କଣ ରହିବ ଆଜି ସ୍ଥିତି? ଗୋଟିଏ ପଟେ ପୋଲିସ ଛାଉଣି, ଅନ୍ୟପଟେ କଂଗ୍ରେସର ସସ୍ପେଣ୍ଡ ହେଇଥିବା ବିଧାୟକ ବ୍ୟାରିକେଡ ପାଖରେ ଧସ୍ତାଧସ୍ତି। ପୁନର୍ବାର ବିଧାନସଭା ସାମ୍ନାରେ କେବଳ ବିଧାୟକ ମାନଙ୍କୁ ଛଡାଯିବ, ଅନ୍ୟ କୌଣସି କଂଗ୍ରେସ କର୍ମୀଙ୍କୁ ଛଡାଯିବନି। ପୋଲିସ ସିଧାସଳଖ ଶୁଣେଇ ଦେଇଛି। ଆଉ ବର୍ତ୍ତମାନ ସମସ୍ତେ ବ୍ୟାରିକେଡ ଡେଇଁ ଯିବାକୁ ଚେଷ୍ଟା କରୁଛନ୍ତି। ସର୍ଭିସ ଆପଣଙ୍କୁ ଭିଜୁଆଲ ଦେଖେଇବେ ସ୍ଥିତି କଣ ରହିଛି। ପୋଲିସ ସହ କଂଗ୍ରେସର ବ୍ୟାରିକେଡ ଉପରକୁ ଚଢିବା, ଉପରକୁ ସେ ଚଢିଗଲେଣି। ବର୍ତ୍ତମାନ କଣ ରହିବ?
ଇଏ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି, ବିଧାନସଭାର ମୁଖ୍ୟ ଫାଟକର ନିକଟତର ବ୍ୟାରିକେଡର ଇଏ ଦୃଶ୍ୟ, ଯେଉଁଠି କଂଗ୍ରେସ କର୍ମୀମାନଙ୍କୁ, ବିଧାୟକମାନଙ୍କୁ, ନେତାମାନଙ୍କୁ ଅଟକାଇବା ପାଇଁ ପୋଲିସ ଚେଷ୍ଟା କରୁଥିବା ବେଳେ ବ୍ୟାରିକେଡ ଭାଙ୍ଗି ସେମାନେ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ୟାର ଭିତରେ ଘଣ୍ଟା ଘଣ୍ଟା ଧରି କଂଗ୍ରେସର ବିଧାୟକମାନେ ବିଧାନସଭା ଅଭିମୁଖେ ବାହାରିଛନ୍ତି। ନିଲମ୍ବିତ ବିଧାୟକମାନେ ମଧ୍ୟ ବିଧାନସଭାକୁ ଯିବା ପାଇଁ ଏଭଳି ଢଙ୍ଗରେ ଘଣ୍ଟା ବଜାଇ ଘଣ୍ଟ ବଜାଇ ପ୍ରତିବାଦ କରୁଛନ୍ତି ଏବଂ ଯେଉଁ ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ, ସେମାନଙ୍କ କହିବା କଥା ଯେ ଗୃହରୁ ନିଲମ୍ବିତ ହୋଇଛୁ ସତ, କିନ୍ତୁ ବିଧାନସଭା ପରିସରକୁ ଆମେ ଯାଇପାରିବୁ, ଗାନ୍ଧୀ ମୂର୍ତ୍ତି ତଳେ ବସି ଆମେ ଆମର ପ୍ରତିବାଦ ଜାରି ରଖିପାରିବୁ, ଏଥିରେ କୌଣସି ଅସୁବିଧା ନାହିଁ।
ଦେଖନ୍ତୁ, ଦୌଡ଼ିଲେ କଂଗ୍ରେସର ବିଧାୟକ, ଦୌଡ଼ିଲେ କଂଗ୍ରେସ ବିଧାୟକ, ଦୌଡ଼ିଲେ ବିଧାନସଭା ଭିତରକୁ ପଶିବା ପାଇଁ।
ଯାହାକୁ ନେଇ ଏମାନେ ଆଗକୁ ବଢୁଛନ୍ତି।
ପୁନର୍ବାର ଆଉ ଏକ ବ୍ୟାରିକେଡ, ପୋଲିସର ସୁରକ୍ଷାକର୍ମୀମାନେ ବ୍ୟାରିକେଡ କରି ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କଂଗ୍ରେସର ବିଧାୟକ କର୍ମୀମାନେ ଦୌଡ଼ିକି ପୋଲିସର ଧସ୍ତାଧସ୍ତି। ପୁନର୍ବାର ବିଧାନସଭା ସାମ୍ନାରେ ପୋଲିସର ଧସ୍ତାଧସ୍ତି ଓ ତାପରେ ପୁନର୍ବାର ବିଧାୟକମାନେ ଦୌଡୁଛନ୍ତି ବିଧାନସଭା ଭିତରକୁ ପଶିବା ପାଇଁ। ସେମାନେ ଉଦ୍ୟମ କରିବେ ଆଜି ବିଧାନସଭା ଭିତରକୁ ଯିବେ ଓ ଘଣ୍ଟା ବଜେଇ ପ୍ରତିବାଦ କରିବେ। ଚାଲି ଚାଲି ଯାଉଥିଲେ, ଏବେ ସମସ୍ତେ ବିଧାନସଭାକୁ ପଶିବା ପାଇଁ ଦୌଡୁଛନ୍ତି। ବାଟରେ ପୋଲିସ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାକୁ ସେ ଭ୍ରୂକ୍ଷେପ କରୁନାହାନ୍ତି ଓ ଘଣ୍ଟା ବଜେଇ ସେମାନେ ବିଧାନସଭା ଭିତରକୁ ଦୌଡୁଛନ୍ତି।